ପାରାଦୀପ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ 8 ଦିନିଆ ବିଜ୍ଞାନ ମେଳା ଓ ଖେଳକୁଦ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ରେଲୱେ କର୍ମଚାରୀ ଓ ଶ୍ରମିକମାନଙ୍କ ପରିବାରର ଛୋଟ ପିଲାମାନଙ୍କ ମଧ୍ୟରେ ଶିକ୍ଷା ଓ ବିଜ୍ଞାନ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ଦୃଢ଼ତା ସୃଷ୍ଟି କରିବା ପାଇଁ ଗତ 3 ବର୍ଷ ହେଲା ଏପରି କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଇଛି। ତେବେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ 5 ଦିନ ବଦଳରେ 8 ଦିନକୁ ବୃଦ୍ଧି କରାଯାଇଛି। ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଭାଗ ନେଉଥିବା ବେଳେ ଚଳିତ ବର୍ଷ ପିପିଏଲ୍ ଡିଏଭି ଏବଂ ପାରାଦୀପ ବନ୍ଦର ଡିଏଭି ଓ ବେଥାନୀ କନଭେଣ୍ଟ ସ୍କୁଲର 24 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଅଠରବାଙ୍କିସ୍ଥିତ ରେଲୱେ କଲୋନୀରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ମହିଳା ଓ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ସହିତ ବିଜ୍ଞାନ ମେଳାକୁ ଆସିଥିବା ପ୍ରୋଜେକ୍ଟ ସମ୍ପର୍କରେ ଅବଗତ କରାଯାଉଛି। ଏଥିସହିତ ପ୍ରତ୍ୟେକ ଦିନ ବିଭିନ୍ନ ବର୍ଗରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଯାଉଛି। ଆସନ୍ତା 26 ତାରିଖରେ ଏହାର ଉଦ୍ଯାପନୀ ଉତ୍ସବ ସହିତ ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଥିବା ୟୁନିୟନ ପକ୍ଷରୁ କୁହାଯାଇଛି। Bureau report, news prime Odisha.
ମୁଁ ମୋ ପ୍ରୋଜେକ୍ଟ ବନେଇଛି "Actions for net zero carbon for combating climate change"। ମାନେ ଏଇ ମୋର ଏମ୍ ହେଉଛି ମୋର ଏଇ ପ୍ରୋଜେକ୍ଟ ଦ୍ୱାରାରୁ କି ମୁଁ କେମିତି ଆମେମାନେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଅଧିକ ମାତ୍ରାରେ ଏବେ ଅଛି ଆଟମୋସ୍ଫିୟରରେ, ଆମେ ତାକୁ କେମିତି କ୍ୟାପଚର୍ କରିକି ଷ୍ଟୋର୍ କରିପାରିବା। ମାନେ ଯେଉଁ ଏକ୍ସେସ୍ ଆମାଉଣ୍ଟ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରେ ଅଛି, ଆମେ ତାକୁ କେମିତି କ୍ୟାପଚର୍ କରିବା। ତ ସେଇ ବିଷୟରେ ମୋ ପ୍ରୋଜେକ୍ଟ ଅଛି। ହଁ, ମୁଁ ଏଇ ପ୍ରୋଜେକ୍ଟ ଦ୍ୱାରା ମୁଁ ମୋର ଏମ୍ ମୋର ହେଉଛି କି ମୁଁ ଗୋଟେ କ୍ଲାଇମେଟ୍ ସାଇଣ୍ଟିଷ୍ଟ ହେବା ଚାହୁଁଛି। ତ କ୍ଲାଇମେଟ୍ ସାଇଣ୍ଟିଷ୍ଟ, ତ ମୋର ସେଇ ଉପରେ ହିଁ ପ୍ରୋଜେକ୍ଟଟା ହେଇଛି କି କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ତାକୁ କେମିତି ଆମେ ବନ୍ଦ କରିବା, ମାନେ କମେଇବା କେମିତି ତା'ର ଏଫେକ୍ଟ ଗୁଡ଼ାକୁ। ଯେମିତି ବହୁତ ସାରା ଏଫେକ୍ଟ ଆମେ ଏବେ ବହୁତ ଭୋଗୁଛୁ, ସେ ଯେମିତି ପଲ୍ୟୁସନ୍ ହେଉଛି ଆଉ ମାନେ କହନ୍ତି ଗରମ ଏବେ ଅଧିକ ଲାଗୁଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି। ତ ସେଇ ତାକୁ ସବୁ କମ୍ କରିବା କେମିତି, କାର୍ବନକୁ କ୍ୟାପଚର୍ କରିକି ଆମେ ତା'ର ଏଫେକ୍ଟଟାକୁ ଟିକେ କମେଇବା। ତ ସେଇ ଉପରେ ମୋ ପ୍ରୋଜେକ୍ଟ, ସଷ୍ଟେନେବଲ୍ କେମିତି ହେବ ଆଉ।
ଆଜିକାର ସାଇନ୍ସ ଏକ୍ଜିବିସନ୍ ନୁହଁ, ଏଇଟା ହେଉଛି ଆମର ଦ୍ୱିତୀୟ ବାର୍ଷିକ ଆମର ଯେଉଁ ପ୍ରତିଯୋଗିତା ହେଉଛି ଖେଳକୁଦ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର। ଆକ୍ଚୁଆଲି ଆମର ହେଉଛି ଏଇଟା ଆକ୍ଚୁଆଲି ତୃତୀୟ ବାର୍ଷିକ, କିନ୍ତୁ ଯେହେତୁ ପ୍ରଥମ ବର୍ଷ ଆମେ ଛୋଟ ଆକାରରେ କରିଥିଲୁ, ଏଇଟା ହେଉଛି ଆମର ଦ୍ୱିତୀୟ ବାର୍ଷିକ। ଆମେ ପୂର୍ବ ବର୍ଷ ଆଉ ଏ ବର୍ଷ ଗଣିଲେ ଆମେ 2 ବର୍ଷ ହିସାବରେ ଗଣୁଛୁ। ଗତ ବର୍ଷ ଆମେ ମୁଖ୍ୟତଃ 6 ଦିନର ପ୍ରୋଗ୍ରାମ କରିଥିଲୁ ଆଉ ଚଳିତ ବର୍ଷ ଏଇଟା ହେଉଛି ଆମର 8 ଦିନର ପ୍ରୋଗ୍ରାମ। 20 ତାରିଖରେ ଆମର ଆରମ୍ଭ ହେଇଛି ଆଉ ସାଧାରଣତନ୍ତ୍ର ଦିବସରେ ଆମର ଏଇଟା ପ୍ରାଇଜ୍ ସେରିମନି ଆମର ଅଛି। ଆମର AIRF, All India Railway Men's Federation, ଯାହାର କି ଏଇଟା ଶତାବ୍ଦୀ ବର୍ଷ ଆମର ପୁରିବାକୁ ଯାଉଛି ଏ ବର୍ଷ, ଆଉ ଇଷ୍ଟକୋଷ୍ଟ ଶ୍ରମିକ ୟୁନିୟନ, ଆମେ ସାଧାରଣତଃ ଲକ୍ଷ୍ୟ ରଖିଛୁ କି ଖାଲି ରେଳ ଶ୍ରମିକ ନୁହନ୍ତି, ଶ୍ରମିକମାନଙ୍କ ପରିବାର, ସେମାନଙ୍କ ଛୋଟ ଛୁଆ, ପରିବାରର ଯେତିକି ଆମର ନାରୀ ଶକ୍ତି ରହିଲେ, ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ଆମର ରେଳ କଲୋନୀରେ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ, ତା ସହିତ ସେମାନଙ୍କର ବୌଦ୍ଧିକ ବିକାଶ, ତା ସହିତ ସେମାନଙ୍କର ବିଜ୍ଞାନର ବିକାଶ ପାଇଁ ମଧ୍ୟ ଆମର ଇଏ ବିଜ୍ଞାନ ମେଳା ଆଜି ହୋଇଛି। ଏଥିରେ ଆମର 24 ଜଣ ପ୍ରତିଯୋଗୀ ଆସିଛନ୍ତି ତିନୋଟି ସ୍କୁଲରୁ, ପିପିଏଲ୍ ଡିଏଭି, ପିପିଏଲ୍ ପୋର୍ଟ ଆଉ ବେଥାନୀ କନଭେଣ୍ଟ ସ୍କୁଲରୁ। 14ଟା ପ୍ରୋଜେକ୍ଟ ଆସିଛି। ଆଉ ମୁଁ ତିନି ସ୍କୁଲର ପ୍ରିନ୍ସିପାଲ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମର ଆପ୍ଲିକେସନ୍ ରଖି ସେମାନେ ସେମାନଙ୍କ ପିଲା ପଠାଇଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ।